ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ। ଆଜିର ଭିଡ଼ିଓ ଡେଲି କରେଣ୍ଟ ଆଫେୟାର୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ଅନୁରୋଧ କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ କଥା କହି ରଖୁଛି, ମୁଁ ପ୍ରତ୍ୟେକ ଦିନ ଭିଡ଼ିଓ ଶେଷରେ କିଛି କୁଇଜ୍ ପ୍ରଶ୍ନ ଦେଉଛି, ତେଣୁ ଆପଣଙ୍କୁ ଅନୁରୋଧ ସେହି କୁଇଜ୍ ପ୍ରଶ୍ନ ଗୁଡ଼ିକର ଉତ୍ତର ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ପ୍ରତିଦିନ ସକାଳ 7ଟାରେ ଆପଣ ଏହି ଚ୍ୟାନେଲରେ ଓଡ଼ିଆ ଭାଷାରେ ଦେଶ ବିଦେଶର କରେଣ୍ଟ ଆଫେୟାର୍ସ ଜାଣିବାକୁ ପାଉଛନ୍ତି। ତେଣୁ ଅନୁରୋଧ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ପ୍ରତିଦିନର ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ ଆରମ୍ଭ କରିବା ଆଜିର କରେଣ୍ଟ ଆଫେୟାର୍ସ। ପ୍ରଶ୍ନ ନମ୍ବର 1, ୱାର୍ଲଡ ହାବିଟେଟ୍ ଡେ କେବେ ପାଳନ ହୋଇଛି? ଏହାର ଉତ୍ତର ହେଉଛି 1 ଅକ୍ଟୋବର। ଆଉ ଥରେ କହି ରଖୁଛି, ୱାର୍ଲଡ ହାବିଟେଟ୍ ଡେ 1 ଅକ୍ଟୋବରରେ ପାଳନ ହୋଇଛି। ୱାର୍ଲଡ ହାବିଟେଟ୍ ଡେ ଏହାର ଓଡ଼ିଆ ହେଉଛି ବିଶ୍ୱ ପ୍ରାକୃତିକ ଆବାସ ଦିବସ। ଏହି କୋଶ୍ଚିନ୍ ରିଲେଟେଡ୍ କିଛି ଅଧିକ କଥା ଆସନ୍ତୁ ଜାଣିବା। ଅକ୍ଟୋବରର ପ୍ରଥମ ସୋମବାରକୁ ପାଳନ ହୁଏ ଏହି ଦିବସ। ତେବେ ଏଥର 1 ଅକ୍ଟୋବରରେ ପ୍ରଥମ ସୋମବାର ପଡ଼ୁଥିବାରୁ ଏହି ଦିନ ୱାର୍ଲଡ ହାବିଟେଟ୍ ଡେ ପାଳନ ହୋଇଛି। ତେବେ ଏଠାରେ ମନେ ରଖନ୍ତୁ, 1986 ମସିହାରେ ପ୍ରଥମ ଥର ପାଇଁ ୱାର୍ଲଡ ହାବିଟେଟ୍ ଡେ ପାଳନ ହୋଇଥିଲା। ଏକ୍ଜାମରେ ନିଶ୍ଚିତ ଭାବରେ ପ୍ରଶ୍ନ ଆସିପାରେ, ୱାର୍ଲଡ ହାବିଟେଟ୍ ଡେ ପ୍ରଥମ ଥର ପାଇଁ କେବେ ପାଳନ ହୋଇଥିଲା? ଏହାର ଉତ୍ତର 1986 ମସିହା। ଏହି ପ୍ରଶ୍ନଟି ଅତି ଗୁରୁତ୍ୱପୂର୍ଣ୍ଣ, ମନେ ରଖନ୍ତୁ। ପ୍ରଶ୍ନ ନମ୍ବର 2, ଅନ୍ତରାଷ୍ଟ୍ରୀୟ ବୃଦ୍ଧ ଦିବସ କେବେ ପାଳନ ହୋଇଛି? ଏହାର ଉତ୍ତର 1 ଅକ୍ଟୋବର। ଆଉ ଥରେ କହି ରଖୁଛି, ଅନ୍ତରାଷ୍ଟ୍ରୀୟ ବୃଦ୍ଧ ଦିବସ 1 ଅକ୍ଟୋବରରେ ପାଳନ ହୋଇଛି। ଏଠାରେ ପ୍ରଶ୍ନ ଆସେ, ତେବେ ଅନ୍ତରାଷ୍ଟ୍ରୀୟ ବୃଦ୍ଧ ଦିବସ ପ୍ରଥମ ଥର ପାଇଁ କେବେ ପାଳନ ହୋଇଥିଲା? ଏହାର ଉତ୍ତର 1991 ମସିହାରେ। ତେବେ ମନେ ରଖନ୍ତୁ, 1991 ମସିହାରେ ଅନ୍ତରାଷ୍ଟ୍ରୀୟ ବୃଦ୍ଧ ଦିବସ ପ୍ରଥମ ଥର ପାଇଁ ପାଳନ ହୋଇଥିଲା। ଏହି ପ୍ରଶ୍ନ ଅତି ଗୁରୁତ୍ୱପୂର୍ଣ୍ଣ। ତେବେ ଆସନ୍ତୁ ଜାଣିବା ଅନ୍ତରାଷ୍ଟ୍ରୀୟ ବୃଦ୍ଧ ଦିବସ 2018ର ଥିମ୍ ବା ବିଷୟବସ୍ତୁ କ'ଣ ଥିଲା। ଅନ୍ତରାଷ୍ଟ୍ରୀୟ ବୃଦ୍ଧ ଦିବସ 2018ର ଥିମ୍ ବା ବିଷୟବସ୍ତୁ ଥିଲା Celebration Older Human Rights Champions. ପ୍ରଶ୍ନ ନମ୍ବର 3, ନିର୍ବାଚନ ପୂର୍ବରୁ କେଉଁ ରାଜ୍ୟରେ ଇଲେକ୍ସନ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଛି? ଏହାର ଉତ୍ତର ତେଲେଙ୍ଗାନା। ତେବେ ଆଉ ଥରେ କହି ରଖୁଛି, ନିର୍ବାଚନ ପୂର୍ବରୁ ତେଲେଙ୍ଗାନା ରାଜ୍ୟରେ ଇଲେକ୍ସନର କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଛି। ତେବେ ଆସନ୍ତୁ ଜାଣିବା ଏପରି କାହିଁକି ହୋଇଛି। ତେଲେଙ୍ଗାନାରେ ବିଧାନସଭା ଭଙ୍ଗ ହୋଇଛି, ତେଣୁ ଇଲେକ୍ସନ କମିଶନଙ୍କ ଦ୍ୱାରା କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଛି। ଆଉ ଥରେ ନିର୍ବାଚନ ହେବ। ତେବେ ଏହି କୋଶ୍ଚିନ୍ ରିଲେଟେଡ୍ କିଛି ଅଧିକ କଥା ଆସନ୍ତୁ ଜାଣିବା। ତେଲେଙ୍ଗାନା 2 ଜୁନ 2014ରେ ଆନ୍ଧ୍ରପ୍ରଦେଶ ଠାରୁ ଅଲଗା ହୋଇ ଭାରତର 29ତମ ରାଜ୍ୟ ଭାବରେ ପରିଗଣିତ ହେଲା। ଆସନ୍ତୁ ଜାଣିବା ତେଲେଙ୍ଗାନାର ରାଜଧାନୀ କ'ଣ। ତେଲେଙ୍ଗାନାର ରାଜଧାନୀ ହେଉଛି ହାଇଦ୍ରାବାଦ। ତେବେ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ବା ସିଏମ୍ କିଏ? ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କେ ସି ରାଓ ଥିଲେ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ। ଏବେ ନିର୍ବାଚନ ହେବ, ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ଏହା ଆଗକୁ ଜଣାପଡ଼ିବ। ତେବେ ଆସନ୍ତୁ ଜାଣିବା ତେଲେଙ୍ଗାନାର ଗଭର୍ଣ୍ଣର ବା ରାଜ୍ୟପାଳ କିଏ। ତେଲେଙ୍ଗାନାର ରାଜ୍ୟପାଳ ହେଉଛନ୍ତି ESL Narasimhan. ପ୍ରଶ୍ନ ନମ୍ବର 4, ୟୁନିସେଫର ବିଶେଷ ପ୍ରତିନିଧି, ଯାହାକୁ ଇଂରାଜୀରେ କୁହାଯାଉଛି Special Representative for Young People and Innovation କିଏ? ତେବେ ଆଉ ଥରେ ପ୍ରଶ୍ନ କହି ରଖୁଛି, ୟୁନିସେଫର ବିଶେଷ ପ୍ରତିନିଧି କିଏ? ଏହାର ଉତ୍ତର ରବି ଭେଙ୍କଟେଶନ। ଆଉ ଥରେ କହି ରଖୁଛି, ୟୁନିସେଫର ବିଶେଷ ପ୍ରତିନିଧି ରବି ଭେଙ୍କଟେଶନ। ତେବେ ଜାଣି ରଖନ୍ତୁ, ରବି ଭେଙ୍କଟେଶନ ଆଗରୁ ବ୍ୟାଙ୍କ ଅଫ୍ ବରୋଦାର ଅଧ୍ୟକ୍ଷ ଥିଲେ। ଏହା ପୂର୍ବରୁ ସେ ମାଇକ୍ରୋସଫ୍ଟର ଅଧ୍ୟକ୍ଷ ମଧ୍ୟ ଥିଲେ। ତେବେ ଆସନ୍ତୁ ଜାଣିବା ୟୁନିସେଫର ଫୁଲ ଫର୍ମ ବା ପୁରା ନାମ କ'ଣ। ୟୁନିସେଫର ପୁରା ନାମ ହେଉଛି ୟୁନାଇଟେଡ୍ ନେସନ୍ ଚିଲଡ୍ରେନ୍ସ ଫଣ୍ଡ। ଆଉ ଥରେ କହି ରଖୁଛି, ୟୁନିସେଫର ପୁରା ନାମ United Nation Children's Fund. UNICEF 11 December 1946 ମସିହାରେ ସ୍ଥାପନ ହୋଇଥିଲା। ଏହାର ହେଡ଼କ୍ୱାର୍ଟର ନ୍ୟୁୟର୍କଠାରେ ଅଛି। ଏହାର CEO ହେଉଛନ୍ତି ଆନ୍ଥୋନି ଲେକ୍। ପ୍ରଶ୍ନ ନମ୍ବର 5, INS ର ନୂତନ ଅଧ୍ୟକ୍ଷ କିଏ? ଏହାର ଉତ୍ତର ମେନନ ମ୍ୟାଥ୍ୟୁ। ଆଉ ଥରେ କହି ରଖୁଛି, INS ର ନୂତନ ଅଧ୍ୟକ୍ଷ ମେନନ ମ୍ୟାଥ୍ୟୁ। ତେବେ INS ର ପୁରା ନାମ କ'ଣ? INS ର ପୁରା ନାମ ହେଉଛି ଇଣ୍ଡିଆନ୍ ନ୍ୟୁଜ୍ ସୋସାଇଟି।
INS 1989 ମସିହାରେ ସ୍ଥାପନ ହୋଇଥିଲା। ଏହାର ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀଠାରେ ଅଛି। ପ୍ରଶ୍ନ ନମ୍ବର 6, ରାଷ୍ଟ୍ରୀୟ ପର୍ଯ୍ୟଟନ ପୁରସ୍କାର 2016 ଓ 17ର ସର୍ବଶ୍ରେଷ୍ଠ ଏୟାରପୋର୍ଟ ପୁରସ୍କାର କାହାକୁ ମିଳିଛି? ଏହାର ଉତ୍ତର ଇଣ୍ଡୋର ଏବଂ ଅହମ୍ମଦାବାଦ। ପର୍ଯ୍ୟଟନ କ୍ଷେତ୍ରରେ ସଫଳତା ହାସଲକୁ ନେଇ ଏହି ପୁରସ୍କାର ମିଳିଅଛି। ତେବେ ଜାଣି ରଖନ୍ତୁ, ଇଣ୍ଡୋରର ଅହଲ୍ୟାବାଇ ହୋଲକର ଏବଂ ଅହମ୍ମଦାବାଦର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଏହି ଦୁଇଟି ଏୟାରପୋର୍ଟକୁ ପର୍ଯ୍ୟଟନ ପୁରସ୍କାର 2016 ଓ 17 ମିଳିଛି। ଆମେ ଗତ ଭିଡ଼ିଓରେ ଆଲୋଚନା କରିଥିଲେ ପର୍ଯ୍ୟଟନ ଦିବସ 27 ସେପ୍ଟେମ୍ବରରେ ପାଳନ ହୋଇଥିଲା। ତେବେ ଏହି ପର୍ଯ୍ୟଟନ ଦିବସ ଉପଲକ୍ଷେ 27 ସେପ୍ଟେମ୍ବରରେ କେ.ଜେ. ଆଲଫୋନ୍ସ, ଯିଏକି ଆମ ଭାରତର ପର୍ଯ୍ୟଟନ ମନ୍ତ୍ରୀ, ସେ ଏହି ପୁରସ୍କାର ପ୍ରଦାନ କରିଥିଲେ। ପ୍ରଶ୍ନ ନମ୍ବର 7, ଓଟିସ୍ ରସ୍ କିଏ? ଏହାର ଉତ୍ତର, ସେ ଜଣେ ପ୍ରସିଦ୍ଧ ଗିଟାର ବାଦକ। ସେ ଚିକାଗୋର ପ୍ରସିଦ୍ଧ ଗିଟାର ବାଦକ। ତେବେ ଜାଣି ରଖନ୍ତୁ, ଏହି ପ୍ରଶ୍ନ ଏଠାରେ କାହିଁକି ଆଲୋଚନା ହେଉଛି। ଓଟିସ୍ ରସ୍ ଅତି ନିକଟରେ 84 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି। ସେ ଜଣେ ପ୍ରସିଦ୍ଧ ଗିଟାର ବାଦକ ଥିଲେ, ତେଣୁ ଏହି ପ୍ରଶ୍ନର ଗୁରୁତ୍ୱ ନିଶ୍ଚିତ ଭାବରେ ଅଛି। ପ୍ରଶ୍ନ ନମ୍ବର 8, RBIର ରିପୋର୍ଟ ଅନୁସାରେ ଏପ୍ରିଲ ଜୁନ ତ୍ରିମାସିକରେ ବିଦେଶ ଋଣ କେତେ ପ୍ରତିଶତ ହ୍ରାସ ଘଟିଛି? ଏହାର ଉତ୍ତର 2.8%। ଆଉଥରେ ଜାଣି ରଖିବା, RBI report ଅନୁସାରେ ଏପ୍ରିଲରୁ ଜୁନ ମାସ ଯେଉଁ ତ୍ରିମାସିକ ରହିଛି, ଏଥିରେ ବିଦେଶ ଋଣ 2.8% ହ୍ରାସ ଘଟିଛି। ତେବେ ଏହି ଋଣ ହ୍ରାସ ପାଇ 514.4 ଆରବ ଡଲାରରେ ଅଛି। ଆସନ୍ତୁ ଏହି କୋଶ୍ଚିନ୍ ରିଲେଟେଡ୍ କିଛି ଅଧିକ କଥା ଜାଣିବା। RBI, ଏହାର ପୁରା ନାମ ହେଉଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏହା 1 ଏପ୍ରିଲ 1935 ମସିହାରେ ସ୍ଥାପିତ ହୋଇଥିଲା। ଏହାର ହେଡ଼କ୍ୱାର୍ଟର ମୁମ୍ବାଇରେ ଅଛି। ଏହାର ଗଭର୍ଣ୍ଣର ହେଉଛନ୍ତି ଉର୍ଜିତ ଆର୍ ପଟେଲ। ଏହା ଅତି ଗୁରୁତ୍ୱପୂର୍ଣ୍ଣ। ଆଉ ଥରେ କହି ରଖୁଛି, RBI 1 April 1935ରେ ସ୍ଥାପନ ହୋଇଥିଲା। Headquarter Mumbai, governor Urjit R Patel. ଆପଣ RBIର ଲୋଗୋ ଏହି ଭିଡ଼ିଓରେ ଦେଖିପାରୁଛନ୍ତି। ତେବେ ମୋତେ କୁହନ୍ତୁ ତ, ଏହି ଲୋଗୋରେ କେଉଁ ପଶୁ ଓ କେଉଁ ଗଛ ଅଛି? ତେବେ ଜାଣି ରଖନ୍ତୁ, RBIର ଯେଉଁ ଲୋଗୋ ଆପଣ ଦେଖୁଛନ୍ତି, ଏଠାରେ ଥିବା ପଶୁଟି ହେଉଛି ସିଂହ ଓ ଗଛଟି ହେଉଛି ତାଳ ଗଛ। ଆଉ ଥରେ କହି ରଖୁଛି, ପଶୁଟି ହେଉଛି ସିଂହ, ଗଛଟି ହେଉଛି ତାଳ ଗଛ। ପ୍ରଶ୍ନ ନମ୍ବର 9, ୱେଷ୍ଟଇଣ୍ଡିଜରେ ହେବାକୁ ଥିବା ଷଷ୍ଠ T20 ମହିଳା ବିଶ୍ୱକପରେ ଭାରତର କ୍ୟାପ୍ଟେନ୍ କିଏ ହେବେ? ଏହାର ଉତ୍ତର ହରମନପ୍ରୀତ କୌର। ତେବେ ଏଠାରେ ଜାଣି ରଖନ୍ତୁ, T20 ମହିଳା ବିଶ୍ୱକପ୍ 9 ନଭେମ୍ବରରୁ 24 ନଭେମ୍ବର ପର୍ଯ୍ୟନ୍ତ ୱେଷ୍ଟଇଣ୍ଡିଜରେ ହେବ। ଏବେ ସମୟ ଆସିଛି ଗତକାଲିର କୁଇଜ୍ ପ୍ରଶ୍ନ ଓ ତାର ଉତ୍ତର ଜାଣିବାର। ଗତକାଲିର କୁଇଜ୍ ପ୍ରଶ୍ନ ଥିଲା, ଟ୍ରାଇବ୍ସ ଇଣ୍ଡିଆର ବ୍ରାଣ୍ଡ ଆମ୍ବାସଡର କିଏ? ଏହାର ଉତ୍ତର ମେରି କମ୍। MC Mary କମ୍ ହେଉଛନ୍ତି ଟ୍ରାଇବ୍ସ ଇଣ୍ଡିଆର ବ୍ରାଣ୍ଡ ଆମ୍ବାସଡର। ଆଜିର କୁଇଜ୍ ପ୍ରଶ୍ନ ଆସନ୍ତୁ ଜାଣିବା। ଆଜିର କୁଇଜ୍ ପ୍ରଶ୍ନ, RBIର ଲୋଗୋରେ ଥିବା ପଶୁଟିର ନାମ କ'ଣ? ଆଉ ଥରେ ପ୍ରଶ୍ନଟି କହି ରଖୁଛି, RBIର ଯେଉଁ ଲୋଗୋ ଆପଣ ଭିଡ଼ିଓରେ ଦେଖୁଥିଲେ, ତେବେ ସେହି ଲୋଗୋରେ ଥିବା ପଶୁଟି କିଏ? ଏ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କୁ ଅନୁରୋଧ କରୁଛି, କିପରି ଲାଗିଲା ଏହି ଭିଡ଼ିଓ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କୁ ଏଠାରେ ଗୋଟେ କଥା କହି ରଖୁଛି, ଆପଣ ଏହି ଚ୍ୟାନେଲରେ ପ୍ରତ୍ୟେକ ଦିନ ସକାଳ 7ଟାରେ ଓଡ଼ିଆ ଭାଷାରେ ଦେଶ ବିଦେଶର କରେଣ୍ଟ ଆଫେୟାର୍ସ ଜାଣିବାକୁ ପାଉଛନ୍ତି। ତେବେ ଏହି ଚ୍ୟାନେଲର ଅନ୍ୟ ଭିଡ଼ିଓ ଗୁଡ଼ିକ ପାଇବା ଲାଗି ଆପଣ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ GSO Odia କିମ୍ବା ଗଣିତ ସମାଧାନ ଓଡ଼ିଆ। ଏହା ସର୍ଚ୍ଚ କଲେ ଆପଣଙ୍କୁ ଏହି ଚ୍ୟାନେଲର math short trick, GK short trick, reasoning short trick, English grammar, Odia grammar, weekly current affairs, monthly current affairs ଏସବୁ ଗୁଡ଼ିକର ଭିଡ଼ିଓ ଆପଣ ସେଠାରେ ଦେଖିପାରିବେ। ଆପଣଙ୍କୁ ମୋର ପ୍ଲେଲିଷ୍ଟ ଶୋ କରିବ, ଆପଣ ମୋର ପ୍ଲେଲିଷ୍ଟରେ କ୍ଲିକ୍ କରି ସେଠାରେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଯେତେ ମାତ୍ରାରେ ସେୟାର କରନ୍ତୁ, ଆଉ ସମସ୍ତେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ କିପରି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବା ଦ୍ୱାରା ମୋର ଆଗ୍ରହ ବଢ଼ିବ, ଯାହାଦ୍ୱାରା ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେବି। ଆପଣ ସେଗୁଡ଼ିକୁ ଫଲୋ କରି ନିଶ୍ଚିତ ଭାବରେ ସଫଳତା ଲାଭ କରିପାରିବେ। ଏବେ ରହୁଛି, ଧନ୍ୟବାଦ।